ନମସ୍କାର। ଭାରତୀୟ ଷ୍ଟାର କ୍ରିକେଟର ଶ୍ରେୟସ ଆୟର ଆହତ ହୋଇଛନ୍ତି। ତୃତୀୟ ଏକଦିବସୀୟ ଯେତେବେଳେ ସିଡନୀରେ ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ଚାଲିଥିଲା, ସେ ସମୟରେ ଶ୍ରେୟସ ଆୟର ଆହତ ହୋଇଥିଲେ। ବର୍ତ୍ତମାନ ସେ ସିଡନୀରେ ହିଁ ଏକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ବିସିସିଆଇ ଅଧିକାରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ପରବର୍ତ୍ତୀ ଚିକିତ୍ସା କେଉଁଠି ଦିଆଯିବ ବା ପରବର୍ତ୍ତୀ ଚିକିତ୍ସା ତାଙ୍କର କେଉଁଠି କରାଯିବ, ସେ ସଂକ୍ରାନ୍ତରେ ଏବେ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଶ୍ରେୟସ ଆୟର ସିଡନୀରେ ହିଁ ରହିବେ, ସେଠାରେ ତାଙ୍କର ଚିକିତ୍ସା ଚାଲିବ, ଏକଥା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିସିସିଆଇର କିଛି ଅଧିକାରୀ ଶ୍ରେୟସ ଆୟରଙ୍କ ସହିତ ଅଷ୍ଟ୍ରେଲିଆରେ ଅର୍ଥାତ୍ ସିଡନୀରେ ଉପସ୍ଥିତ ରହିବେ ଏବଂ ଶ୍ରେୟସ ଆୟରଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇ ସାରିଛି। ଅର୍ଥାତ୍ ଶ୍ରେୟସ ଆୟରଙ୍କ ପରିବାର, ବାପା ମା ସମସ୍ତେ ସିଡନୀ ବାହାରୁଛନ୍ତି, ଯେଉଁମାନେ କି ଶ୍ରେୟସ ଆୟରଙ୍କ ସହିତ ରହିବେ। କୁହାଯାଉଛି ଶ୍ରେୟସ ଆୟରଙ୍କର ଗୁରୁତର କିଛିଟା ଆଘାତ ରହିଛି, ଇଣ୍ଟରନାଲ ବ୍ଲିଡ଼ିଂ ହୋଇଛି, ତେଣୁ ଚିନ୍ତା କିଛିଟା ସମସ୍ତଙ୍କର ରହିଛି। ଏ ପରିସ୍ଥିତିରେ ଶ୍ରେୟସ ଆୟର କେତେ ଦିନ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ, ଏ କଥା ମଧ୍ୟ କହିବା ମୁସ୍କିଲ। ଆଗାମୀ ସମୟରେ ଅର୍ଥାତ୍ ଦକ୍ଷିଣ ଆଫ୍ରିକା ସହିତ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଦ୍ୱିପାକ୍ଷିକ ସିରିଜ୍ ରହୁଛି, ଯେଉଁଥିରେ ଟେଷ୍ଟ, ୱାନ୍ ଡେ ବା ଏକଦିବସୀୟ ଏବଂ ଟି20 ମ୍ୟାଚ୍ ଖେଳାଯିବ। ଅର୍ଥାତ୍ ଏ ତମାମ ସିରିଜ୍ରେ କୌଣସି ଜାଗାରେ ମଧ୍ୟ ଶ୍ରେୟସ ଆୟର ଉପସ୍ଥିତ ରହିବେ ନାହିଁ ବା ଉପଲବ୍ଧ ରହିବେ ନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। ଶ୍ରେୟସ ଆୟର କେମିତି ଆଘାତ ପାଇଲେ, ସେ କଥା ଆପଣମାନେ ଅନେକ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛି। ଅଷ୍ଟ୍ରେଲିଆ ଏବଂ ଭାରତର ସିଡନୀରେ ମ୍ୟାଚ୍ ଚାଲିଥାଏ। ଆପଣଙ୍କର ମନେ ଥିବ, 33.3 ଓଭର ଅଷ୍ଟ୍ରେଲିଆ ବ୍ୟାଟିଂ କରିସାରିଥାଏ, 183 ରନ୍ ସ୍କୋର ହୋଇଥାଏ, ତିନିଟି ୱିକେଟ୍ ଯାଇଥାଏ। ଆଲେକ୍ସ କେରି ବ୍ୟାଟିଂ କରୁଥାନ୍ତି। ଏ ସମୟରେ ହର୍ଷିତ ରାଣାଙ୍କର 34ତମ ଓଭରର 4 ନମ୍ବର ବଲ୍ ହର୍ଷିତ ରାଣା ପକାନ୍ତି, ତାକୁ ଆଲେକ୍ସ କାରି ସଟ୍ ଖେଳନ୍ତି। ଏବଂ ସେ ସମୟରେ ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆ ଯଦି 33.3 ଓଭରରେ 183 ରନ୍ କରିଛି, ମାତ୍ର ତିନିଟି ୱିକେଟ୍ ଯାଇଛି, ସେ ଜାଗାରୁ ଅଷ୍ଟ୍ରେଲିଆ ପ୍ରାୟତଃ 300 ରନ୍ ବା 320 ରନ୍ ଟାର୍ଗେଟ୍ ନିଶ୍ଚୟ କରିଥିବ, ଲକ୍ଷ୍ୟ ରଖିଥିବ। ଏବଂ ଭାରତୀୟ ଦର୍ଶକ ଯିଏମାନେ ଥିଲେ, ସେମାନେ ମଧ୍ୟ ଆକଳନ କରୁଥିଲେ ହୁଏତ ଅଷ୍ଟ୍ରେଲିଆ 280 ବା 290, 300 ପାଖାପାଖି ସ୍କୋର ପହଞ୍ଚି ଯାଇପାରେ। ଏବଂ ଯେତେବେଳେ 33ତମ ବା 34ତମ ଓଭର ବୋଲିଂ କରୁଥିଲେ ହର୍ଷିତ ରାଣା ଏବଂ 33 ଓଭର 3 ବଲ୍ ସରିଯାଇଥାଏ, 4 ନମ୍ବର ବଲ୍ ପକାନ୍ତି ହର୍ଷିତ ରାଣା, ସେ ବଲ୍କୁ ଆଲେକ୍ସ କେରି ସଟ୍ ଖେଳନ୍ତି ଏବଂ ପଛପଟେ ଦୌଡ଼ି ଦୌଡ଼ି ଶ୍ରେୟସ ଆୟର ସେଦିନ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଧରିଥିଲେ, ଅର୍ଥାତ୍ ଆଲେକ୍ସ କେରିଙ୍କ ୱିକେଟ୍ ପଡ଼ିଥିଲା। ସେ ସମୟରେ ଆମେ ଦେଖିଲେ ଶ୍ରେୟସ ଆୟର ପଡ଼ିଆରୁ ବାହାରକୁ ଯାଆନ୍ତି, କାରଣ ଆଉ ଖେଳିବା ପରିସ୍ଥିତିରେ ସେ ନଥିଲେ। ତାଙ୍କର କୁହାଯାଉଛି ସ୍ପିଲ୍ ଇଞ୍ଜୁରି, ଅର୍ଥାତ୍ କଙ୍କାଳ ପାଖରେ, ଛାତି ତଳେ କଙ୍କାଳ ପାଖରେ ବାଁ ପଟେ ତାଙ୍କର ଆଘାତ ଲାଗିଥିଲା। ତାପରେ ଫିଜିଓ ଏବଂ ଅନ୍ୟ ଖେଳାଳିମାନେ ତାଙ୍କୁ ପଡ଼ିଆ ବାହାରକୁ ନେଇଥିଲେ। ତାପରେ ଶ୍ରେୟସ ଆୟରଙ୍କୁ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସିଡନୀ ହସ୍ପିଟାଲରେ କୁହାଯାଇଛି କି ଶ୍ରେୟସ ଆୟରଙ୍କର କେବଳ ବାହାରେ ଇଞ୍ଜୁରି ଲାଗି ଇଞ୍ଜୋର ହେଇ ମାନେ ଆଘାତ ପାଇନାହାନ୍ତି, ବରଂ ତାଙ୍କର ଇଣ୍ଟରନାଲ ମଧ୍ୟ ବ୍ଲିଡ଼ିଂ ହୋଇଛି। ଏ କଥା ସମସ୍ତଙ୍କର ଚିନ୍ତା ବଢ଼େଇଛି। ତେଣୁ ଶ୍ରେୟସ ଆୟରଙ୍କୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି। ବିସିସିଆଇ ଅଧିକାରୀ କିଛି ଉପସ୍ଥିତ ଅଛନ୍ତି। ଶ୍ରେୟସ ଆୟର ବର୍ତ୍ତମାନ ପାଇଁ ସିଡନୀରେ ହିଁ ଚିକିତ୍ସିତ ହେବେ ବା ସିଡନୀ ହସ୍ପିଟାଲରେ ହିଁ ଚିକିତ୍ସିତ ହେବେ, ଏକଥା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଏପଟେ ଶ୍ରେୟସ ଆୟରଙ୍କ ପରିବାର ମଧ୍ୟ ଅଷ୍ଟ୍ରେଲିଆ ବାହାରୁଛନ୍ତି। ତେଣୁ ଶ୍ରେୟସ ଆୟରଙ୍କ ବାପା ମା ବା ତାଙ୍କ ସମ୍ପର୍କୀୟ ଅଷ୍ଟ୍ରେଲିଆରେ ପହଞ୍ଚିବେ, ଶ୍ରେୟସ ଆୟରଙ୍କ ସହିତ ରହିବେ। ତେଣୁ ଶ୍ରେୟସ ଆୟରଙ୍କର ପରବର୍ତ୍ତୀ ଚିକିତ୍ସା କିଭଳି କରାଯିବ, କ'ଣ କରାଯିବ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ବିସିସିଆଇ ନିଷ୍ପତ୍ତି ନେଇନାହିଁ। ସିଡନୀ ଡାକ୍ତରଖାନାରୁ କିଛି ଅପଡେଟ୍ ଆସିବା ପରେ ବିସିସିଆଇ ତାକୁ ଆଧାର କରି ପରବର୍ତ୍ତୀ ନିଷ୍ପତ୍ତି ନେବ। ଅର୍ଥାତ୍ ଇଂଲଣ୍ଡ ତାଙ୍କୁ ନିଆଯିବ ନା ସେଇ ସିଡନୀରେ ହିଁ ସେ ଚିକିତ୍ସିତ ହେବେ ନା ଭାରତ ଆସି ଚିକିତ୍ସିତ ହେବେ, ସେ ନିଷ୍ପତ୍ତି ବିସିସିଆଇ ଏବଂ ଶ୍ରେୟସ ଆୟରଙ୍କ ପରିବାର ଲୋକ ପରବର୍ତ୍ତୀ ସମୟରେ ମିଶି ନିଷ୍ପତ୍ତି ନେବେ। କିନ୍ତୁ ଶ୍ରେୟସ ଆୟରଙ୍କର ଏଇ ଆହତ ନିଶ୍ଚୟ ଭାରତୀୟ କ୍ରିକେଟ ପାଇଁ ଚିନ୍ତାର କାରଣ ପାଲଟିପାରେ, କାରଣ ଶ୍ରେୟସ ଆୟର ଆମେ ଦେଖୁଛେ ଏକଦିବସୀୟରେ ବିଶ୍ୱକପ୍ ଠାରୁ ଅର୍ଥାତ୍ 2023 ଠାରୁ 4 ନମ୍ବର ସ୍ଥାନ ପକ୍କା କରି ରଖିଛନ୍ତି। ଅଷ୍ଟ୍ରେଲିଆ ସିରିଜ୍ରେ ମଧ୍ୟ ତାଙ୍କର ଏକ ସୁନ୍ଦର ଇନିଂସ ରହିଥିଲା। ତା ସହିତ ଦକ୍ଷିଣ ଆଫ୍ରିକା ସିରିଜ୍ ମଧ୍ୟ ଭାରତରେ ରହୁଛି। ତେଣୁ ଶ୍ରେୟସ ଆୟରଙ୍କ ଫ୍ୟାନ୍ ଆଶା କରୁଥିଲେ ଦକ୍ଷିଣ ଆଫ୍ରିକା ସିରିଜ୍ରେ ଶ୍ରେୟସ କିଛି ଚମତ୍କାର କରିବେ, ବ୍ୟାଟ୍ରୁ ଗୋଟିଏ ଦୁଇଟି ସେଞ୍ଚୁରୀ ଆସିବ, କିନ୍ତୁ ସେସବୁ ଆଶା ପାଣିରେ ମିଶିଯିବ, କାରଣ ଶ୍ରେୟସ ଆୟର ସମ୍ଭବତଃ ଦକ୍ଷିଣ ଆଫ୍ରିକା ସିରିଜ୍ରେ ଉପଲବ୍ଧ ହୋଇନପାରନ୍ତି ଏବଂ ପରବର୍ତ୍ତୀ ସମୟରେ କେଉଁ ସିରିଜ୍ ପର୍ଯ୍ୟନ୍ତ ସେ ଉପଲବ୍ଧ ହେବେ, ଏ କଥା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଏବଂ ତାଙ୍କର ଆହତ ସମସ୍ୟାକୁ ଦେଖିଲେ ବା ଯେଉଁଭଳି ଭାବରେ ସେ ଆଘାତ ପାଇଛନ୍ତି ତାକୁ ଦେଖିଲେ, ଇଣ୍ଟରନାଲ ବ୍ଲିଡ଼ିଂର କଥା କୁହାଯାଉଛି, ଏଥିରୁ ଅନୁମାନ କରାଯାଉଛି ଗୋଟେ ଲମ୍ବା ଅବଧି ବା ଲମ୍ବା ସମୟ ପାଇଁ ଶ୍ରେୟସ ଆୟର ହୁଏତ କ୍ରିକେଟରୁ ବର୍ତ୍ତମାନ ଦୂରେଇ ରହିପାରନ୍ତି। ତା ସହିତ ଶ୍ରେୟସ ଆୟର ଯେ କେବଳ ଭାରତୀୟ କ୍ରିକେଟ ଖେଳୁଛନ୍ତି ସେ କଥା ନୁହେଁ, ଆଇପିଏଲ୍ରେ ମଧ୍ୟ ସେ ପଞ୍ଜାବର ଅଧିନାୟକ ଅଛନ୍ତି। ଡୋମେଷ୍ଟିକ୍ କ୍ରିକେଟ ମଧ୍ୟ ଶ୍ରେୟସ ଆୟର ଲଗାତାର ଭାବରେ ଖେଳୁଛନ୍ତି। ତେଣୁ ଶ୍ରେୟସ ଆୟର ବର୍ତ୍ତମାନ କ୍ରିକେଟ ଠାରୁ କିଛି ସମୟ ଦୂରେଇ ଯାଉଛନ୍ତି, ଏକଥା ସ୍ପଷ୍ଟ। କିନ୍ତୁ ତାହା କେତେ ଅବଧି ବା ସେ ସମୟ କେତେ, ଏକଥା କାହାକୁ ଜଣା ନାହିଁ। ତେଣୁ ଶ୍ରେୟସ ଆୟରଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ନିଶ୍ଚୟ ନିରାଶ ଅଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଶ୍ରେୟସ ଆୟର ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁଣି ଥରେ ଫେରନ୍ତୁ ଏବଂ ତାପରେ କ୍ରିକେଟକୁ ଆସନ୍ତୁ।
କିନ୍ତୁ ଆମେ ସମସ୍ତେ ଜାଣିଛେ, ସେଥିପାଇଁ ଗୋଟିଏ ପ୍ରକ୍ରିୟା ରହିଛି। ଶ୍ରେୟସ ଆୟର ଯଦି ଠିକ୍ ହୁଅନ୍ତି, ମାସେ ବା ଦେଢ଼ ମାସ ସମୟ ତାଙ୍କୁ ଲାଗେ ଠିକ୍ ହେବା ପାଇଁ, ତାହେଲେ ସେ ଠିକ୍ ହେଲା ପରେ ଏନ୍ସିଏକୁ ଆସିବେ, ଅର୍ଥାତ୍ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀକୁ ଆସିବେ। ସେଠାରେ କିଛି ଦିନ ସେ ରିହାବ ସେଣ୍ଟରରେ ରହିପାରନ୍ତି। ସେ ଜାଗାରେ ସେ ପୁଣି ଥରେ ଅଭ୍ୟାସ କରିବେ ଏବଂ ପୁରା ଫିଟନେସ୍ ପ୍ରମାଣିତ ହେଲା ପରେ ସେ ପୁଣି ଥରେ ଟିମ୍ ଇଣ୍ଡିଆ ସହିତ ଯୋଗ ଦେଇପାରନ୍ତି ବା ବ୍ଲୁ ଜର୍ସି ପିନ୍ଧିପାରନ୍ତି। ତେଣୁ ଏ ସମୟ ଏକ ଲମ୍ବା ସମୟ ହେବା ପାଇଁ ଯାଉଛି ଏବଂ ଶ୍ରେୟସ ଆୟର ଲମ୍ବା ସମୟ ଧରି କ୍ରିକେଟରୁ ଦୂରେଇ ରହିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଅନ୍ୟପଟେ ଆମେ ମାର୍ଚ୍ଚ ଏପ୍ରିଲରେ ଭାରତରେ ଆଇପିଏଲ୍ ମଧ୍ୟ ଆରମ୍ଭ ହୋଇଯାଇଥିବ। ସେ ପର୍ଯ୍ୟନ୍ତ ଶ୍ରେୟସ ଆୟର ଫିଟ୍ ହେଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ତାକୁ ନେଇ ପଞ୍ଜାବ ଫ୍ରାଞ୍ଚାଇଜି ମଧ୍ୟ ନିଶ୍ଚୟ ଗୋଟେ ଚିନ୍ତାରେ ରହିଥିବେ, କାରଣ ଶ୍ରେୟସ ଆୟର ଗତଥର ତାଙ୍କୁ ଫାଇନାଲରେ ପହଞ୍ଚାଇଥିଲେ। ଶ୍ରେୟସ ଆୟରଙ୍କର ଏକାନ୍ତ ଆବଶ୍ୟକ ରହିଛି ପଞ୍ଜାବ ଟିମ୍ ପାଇଁ। ତେଣୁ ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା ମଧ୍ୟ ଶ୍ରେୟସ ଆୟରଙ୍କ ଏ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବା ଏ ଆଘାତ ସମସ୍ୟାକୁ ନେଇ ଚିନ୍ତାରେ ରହିଥିବେ। ଏପଟେ ଭାରତୀୟ କ୍ରିକେଟ ଫ୍ୟାନ୍ ବା କ୍ରିକେଟ ପ୍ରଶଂସକ ମଧ୍ୟ କେବେ ଶ୍ରେୟସ ଆୟରଙ୍କ ବିନା ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଉ ବା 4 ନମ୍ବର ଜାଗାରେ ତାଙ୍କ ଜାଗାରେ ଅନ୍ୟ କୌଣସି ବିକଳ୍ପ ଖେଳାଳି ଖେଳନ୍ତୁ, ଏ ଆଶା ବା ଏ କଥା ତ କେବେ ବି ଚିନ୍ତା କରିବେ ନାହିଁ। ତେଣୁ ଆମେ ଆଶା କରିବା, ଭାରତର ଯେଉଁ 4 ନମ୍ବର ପୋଜିସନରେ ଶ୍ରେୟସ ଆୟର ବ୍ୟାଟିଂ କରୁଥିଲେ, ସାମୟିକ ସମୟ ପାଇଁ ସେ ଜାଗା କିଏ ନେବ ଏବଂ ଶ୍ରେୟସ ଆୟର ଫେରିବା ପରେ ପୁଣି ଥରେ ନିଜ ଜାଗାରେ ଏବଂ ନିଜ ଶୈଳୀରେ କ୍ରିକେଟ ଆରମ୍ଭ କରିବେ, ଏ ଆଶା ଏବଂ ବିଶ୍ୱାସ ତମାମ କ୍ରିକେଟ ପ୍ରେମୀ କରୁଛନ୍ତି।